ଘୁଞ୍ଚି ଘୁଞ୍ଚି ଯାଉଛି ମୌସୁମୀ। ପ୍ରଥମେ ଜୁନ୍ ୪ରେ ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରାଯାଇଥିଲା। ଏହାପରେ ଜୁନ୍ ୬ ବୋଲି କହିଥିଲା ଭାରତୀୟ ପାଣିପାଗ ବିଭାଗ। ଗତକାଲି ମଧ୍ୟ ୪୮ ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ଏବେ ବି ସେହି ୪୮ ଘଣ୍ଟାରେ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଆକଳନ କରାଯାଇଛି। ୪୮ ଘଣ୍ଟାରେ ମୌସୁମୀ କେରଳ ଛୁଇଁଲେ ଜୁନ୍ ତୃତୀୟ ସପ୍ତାହ ବେଳକୁ ଓଡ଼ିଶା ପହଞ୍ଚିବା ସମ୍ଭାବନା ରହିଛି। ତେବେ ୨ରୁ ୩ ଦିନ ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମୌସୁମୀ ସକ୍ରିୟ ହେବ, ସେଠାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ କେରଳ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହୁଛି। ଏହାର ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବା ସହ ବର୍ଷା ହେବ। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା ୩ ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ଲାଗି ରହିବ। ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପାଣିପାଗ ସମ୍ପର୍କିତ କ'ଣ ତଥ୍ୟ ବର୍ତ୍ତମାନ ଦେଉଛି ଆଞ୍ଚଳିକ ପାଣିପାଗ ସଂସ୍ଥା?
ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି ଯେ ମଧୁ, ଯେଉଁ ରହିଛି ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବିଶେଷ କରି ଯେଉଁ ଉପକୂଳ ଓଡ଼ିଶାରେ ପାଖାପାଖି ଆହୁରି ୩ ଦିନ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ ଏବଂ ଆହୁରି ୩, 3, 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା କମିବ, ତାପରେ ପୁଣି ବଢ଼ିବ। ଏବଂ ଯେଉଁ ଘୂର୍ଣ୍ଣିବଳୟ ରହିଛି, ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ କୋହଲା ପାଗ ଦିଆହେଇଛି ଏବଂ ବିଶେଷ କରି ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ କୋହଲା ପାଗ ଅଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ। ସାର୍, ବର୍ତ୍ତମାନ କୋହଲା ପାଗ ଦେଖାଯାଇଛି ଏବଂ ତାତି କମିଛି। ବର୍ତ୍ତମାନ ଏଭଳି ପାଗ କେବେ କେମିତି ରହିଛି ଆଉ ଯେଉଁ ମୌସୁମୀ କଥା କହି ତା କେବେ ସାର୍ ତାର ଆସିବାର ସମ୍ଭାବନା ରହିଛି?
ହଁ, ଆଜିର ଯାହା ଓଡ଼ିଶାର ଆମର ସ୍ଥିତି ଅଛି ଯେ ଆସନ୍ତା ୨ ଦିନ ପର୍ଯ୍ୟନ୍ତ, ପାର୍ଟିକୁଲାରଲି ୯ ତାରିଖ ଏଣ୍ଡ ବା ୧୦ ତାରିଖ ମର୍ଣ୍ଣିଂ ସୁଦ୍ଧା ଆମର ଓଡ଼ିଶାରେ ଏକ ପାଗ ଟିକେ ଏମିତି ରହିବ, ପାର୍ଟିକୁଲାର କୋଷ୍ଟାଲ ଓଡ଼ିଶାରେ। ତାର କାରଣ ହେଉଛି ବର୍ତ୍ତମାନ ଆପଣଙ୍କର ସର୍ଫେସ୍ରୁ 1.5 ଏବଂ 3.6 କିଲୋମିଟର ପର୍ଯ୍ୟନ୍ତ ଗୋଟିଏ ରହିଛି ଘୂର୍ଣ୍ଣିବଳୟ, ଯେଉଁଟାକି ରହିଛି ଗାଙ୍ଗୀୟ ପଶ୍ଚିମବଙ୍ଗ ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯେଉଁଟାକି ଓଡ଼ିଶା ଆଖପାଖ ଅଞ୍ଚଳ, ୱେଷ୍ଟବେଙ୍ଗଲ ଆଖପାଖ ଅଞ୍ଚଳ ଏଇଟା ଆମେ କହିପାରିବା। ସେଠି ଆପଣଙ୍କର ରହିଛି ଗୋଟେ ଘୂର୍ଣ୍ଣିବଳୟ। ତାର ପ୍ରଭାବରେ କୋଷ୍ଟାଲ ଓଡ଼ିଶାରେ ପାର୍ଟିକୁଲାରଲି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଟିକେ ଦେଖାହେବ, ହାଲକା ବର୍ଷା ମଧ୍ୟ ରହିବ। ଏଇଟା ଟିକେ ବେଶୀ ରହିବ ଆପଣଙ୍କର ପୁରୀ ଉପକୂଳରୁ ଆମର ଯଦି ଉତ୍ତରକୁ ଯିବା ବାଲେଶ୍ୱର ପର୍ଯ୍ୟନ୍ତ, ଏହି ଉପକୂଳ ଅଞ୍ଚଳ ଟିକେ ଅଧିକ ଆଂଶିକ ମେଘୁଆ ରହିବ, ତା ସହିତ ବର୍ଷା ସହ ହେଇପାରେ ଆଜି ଆସନ୍ତା ୨ ଦିନ ପର୍ଯ୍ୟନ୍ତ।
ଆଉ ଗୋଟେ କଥା ଯେଉଁ କୁହାଯାଉଛି ଯେ ମୌସୁମୀ କଥା କୁହାଯାଉଛି, କେରଳ ହିଟ୍ କେବେ ସାର୍ ଏବଂ ଓଡ଼ିଶା କେବେ ପାଇଁ ଫେଭରେବଲ୍ ହେବ? ବର୍ତ୍ତମାନ ମୌସୁମୀର ଫେଭରେବଲ୍ କଣ୍ଡିସନ୍ ଅଛି ନା ତାର କଣ୍ଡିସନ୍ କ'ଣ ଆଉ କେବେ ସାର୍ ଟଚ୍ କରିବ କେରଳ ଆଉ
ଓଡ଼ିଶା ପାଇଁ? ଆମେ ତ ବର୍ତ୍ତମାନ ଯେହେତୁ କେରଳ ବର୍ତ୍ତମାନ ଆମେ ଡିକ୍ଲେୟାର କରିନାହୁଁ, କେରଳ ଆମର ଡିକ୍ଲେୟାର ଅଛି ଯେ ଆସନ୍ତା ୪୮ ଘଣ୍ଟା ଭିତରେ କେରଳର ଫେଭରେବଲ୍ କଣ୍ଡିସନ୍ ହେଇଛି ଆଡ଼ଭାନ୍ସ କରିବା ପାଇଁ। ତ ସେଟା କେରଳରେ ସେଟ୍ ହେଇଗଲା ପରେ ମନସୁନ୍ଟି ଆମେ ଓଡ଼ିଶା ପାଇଁ ଆକଳନ କରିବୁ। ଏବେ ଯେହେତୁ ମନସୁନ୍ କେରଳରେ ଟଚ୍ କଲା ପରେ ନର୍ମାଲି ଲାଗେ ୭ରୁ ୮ ଦିନ ଓଡ଼ିଶା ଟଚ୍ କରିବା ପାଇଁ, ତା ସହିତ ଅନ୍ୟ ଯେଉଁ ଫେଭରେବଲ୍ କଣ୍ଡିସନ୍ ସପୋର୍ଟ କରିବାର ଅଛି। ତ ଏବେ ଯାହା ଲାଗୁଛି ଯେ କେରଳ ଟଚ୍ ୪୮ ଘଣ୍ଟା ହେଲା ପରେ ତାପରେ ୭-୮ ଦିନ ପରେ
କେରଳ ବର୍ତ୍ତମାନ ସୁଦ୍ଧା ଛୁଇଁନି, ୪୮ ଘଣ୍ଟା ପରେ କେରଳ ଛୁଇଁବ ଏବଂ ଏହାର ୭-୮ ଦିନ ପରେ ଓଡ଼ିଶା ମଧ୍ୟ ଛୁଇଁବ ମୌସୁମୀ, ଯାହା ବର୍ତ୍ତମାନର ଅପଡେଟ୍। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଏ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ପ୍ରଧାନ।